ନମସ୍କାର, ମୁଁ ବର୍ତ୍ତମାନ ବାହାରି ସାରିଲିଣି। ଯେଉଁ ଦଣ୍ଡନାଚର ଅଧିକାରୀ ଭାଇମାନଙ୍କୁ, ଯେଉଁ ଅଧିକାର ଭାଇମାନଙ୍କୁ ତାକୁ ଯାଇ ଆମେ ପଚାରିବା ଆଉ କେଉଁ ଦିନ କେଉଁ ଲିଷ୍ଟରେ ଅଛି। ବର୍ତ୍ତମାନ ତ ଏବେ ସମୟ ସରି ସରି ଆସିଲାଣି, ଆଉ କିଛି ଦିନ ଅଛି, କିନ୍ତୁ ତାହା ମଧ୍ୟ ମୁଁ ଏବେ ବହୁତ ଲେଟ୍ ହେଲେ ମଧ୍ୟ ମୁଁ ଆପଣମାନଙ୍କୁ ଲିଷ୍ଟ ଦେଖାଇବା ପାଇଁ ଚାହୁଁଛି, କେଉଁ ଦିନ କେଉଁ ଦିନ କେଉଁ ଡେଟ୍ରେ ନାଚ ଥିଲା ଏବଂ ଆଗକୁ ଅଛି, ତାହା ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଉପରେ। କେଉଁ ଦିନ କେଉଁ ବାରରେ ନାଚ ଅଛି ସୁରତରେ, ଆସନ୍ତୁ ଦେଖିବା।
ସେ ଭାଇନା ଇଲୋ। ଭାଇନା ଭଲ ଅଛ?
ବର୍ତ୍ତମାନ ପଳେଇ ଆସିଲେଣି।
ଇଏ
ଭାଇନା, ଆଉ ଦଣ୍ଡନାଟ କେଉଁଠି ଅଛି?
ସକାଳୁ ସକାଳୁ।
କୋଉ ଆଜି କେଉଁଠି ଅଛି?
ନାଚ କୋଉଠି ଅଛି? ବ୍ୟସ୍ତ ନୁହଁ।
ହରିଚାଲିରେ ଆଉ ହବନି ଏ ବର୍ଷ?
ଇଆଡ଼େ ହବନି ପାଖାପାଖି କେବେ?
ଲିଷ୍ଟ ନାହିଁ।
ହରିଚାଲ ଏ ବର୍ଷ ହବନି?
ବର୍ତ୍ତମାନ ଆଜି 11 ତାରିଖ ହେଇସାରିଲାଣି। 11 ତାରିଖ 4 ମହିନା 2024ରେ ବୀରଭଞ୍ଜନ ଅଛି। ପୁଣି 12 ତାରିଖ 4 ମହିନା 2024ରେ ରାମନଗର ଅଛି। 13 ତାରିଖରେ ରାଧେଶ୍ୟାମ ନଗର ଅଛି ଏବଂ 14ରେ ସର୍ବଶେଷରେ ମନ୍ଦିରରେ ଅଛି। ଯେଉଁମାନେ ସୁରତର ଭାଇ ଭଉଣୀମାନେ ଦେଖିବାକୁ ଉତ୍ସୁକ ଅଛନ୍ତି, ଆସନ୍ତୁ। ଏଇ ଲିଷ୍ଟ ମୁଁ ଦେଇଛି ଆପଣମାନଙ୍କୁ, ସେଇ ଲିଷ୍ଟ ଅନୁସାରେ ସେଇ ସୋସାଇଟିରେ ହେବ ଆଉ ଆପଣମାନଙ୍କୁ ଆସିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ମା କାଳୀ।